ନାହିଁ ମାୟା କଲେ ପୀତବାସ। ଶୂନ୍ୟ ଦେହ ଧରି ପ୍ରଭୁ ରହିଛନ୍ତି ବାଣୀ, ତାହା ନୀତି ତଉଲ ଯେ କରୁଛନ୍ତି ଘେନି। ଏମନ୍ତ ଯେ ରୂପ ବେଦ ଜାଣୁଛନ୍ତି ସିନା, ପ୍ରଭୁ ନିରାକାର ପ୍ରଭୁ ଦୟାମୟ ବାନା। ଜଗତର ନାଥପତି ଅଲେଖ ଭୁବନ, ସତ୍ୟ ରୂପେ ରଖ ଶାନ୍ତି ଏହି ସୃଷ୍ଟି ଦାନ। ଯାହା ଆମ୍ଭେ କହୁଅଛୁ ସତ୍ୟ ଦେବ ବାଣୀ, ରୂପରେଖ ନାହିଁ ମାୟା ଅଟନ୍ତି ଯେ ଶୁଣି। ଜ୍ଞାନ ମାୟା ଜ୍ଞାନ ଦେବ ରଖ କର୍ଣ୍ଣ ବେଦ, ସୃଷ୍ଟିର କରୁଣା ନିଧି ରଖ ଏ ବାନର। ଜ୍ଞାନ ରୂପେ ମାୟାଧର କର ଶାନ୍ତି ତ୍ରାହି, ଏହି ନର ଜୀବ ହୋଇ କର ଦେଖ ସୃଷ୍ଟି। ଯାହା ଆମ୍ଭେ କହୁଅଛୁ ତାହା ବାଣୀ ବାକ୍ୟ, ତାହା ଯେବେ ସୂର୍ଯ୍ୟ ଚନ୍ଦ୍ର ହୁଅନ୍ତି ଆତ ଜାତ। ରୂପରେଖ ନାହିଁ ମାୟା ଅରୂପ ମହିମା, କରୁଅଛି ଦିବ୍ୟ ରସ କରି ଚକ୍ରବାନା। ରୂପ ଯେବେ ନାଥପତି କରିଲେ ଅମ୍ବର, ଏହି ରୂପେ ଭମର ଯେ ହୋଇଯିବେ ଦ୍ୱାର। ଚେତନା ପୁରୁଷ ଅଙ୍ଗେ ରହିଥିବ ବାସ, ଏମନ୍ତ ରଖିଲେ ନାମ ଭମରଟି ଦେବ। ଶାନ୍ତି ରୂପେ ସନ୍ତୋଷ ଯେ କର ମନ ତେଜ, ଏହି ରୂପେ ନର ନାରୀ ଶାନ୍ତି କର ବେଗେ। ହୃଦୟ ଅନନ୍ତ ବିନା ଲାଗିଅଛି ଅନ୍ତେ। ଗୁରୁ ବ୍ରହ୍ମା ଗୁରୁ ବ୍ରହ୍ମା ଗୁରୁଦେବ ନାଥ, ଗୁରୁ ଆଜ୍ଞା ପାଇଣ ଯେ ଦେବେ ସତ୍ୟ ରୂପ। ତେଣୁ କରି ନରଗଣ ପାଇବ ଯେ ଶାନ୍ତି। ନାରାୟଣ ରୂପେ ଜ୍ଞାନ ରଖିବ ବିଚାରୀ, ଅନନ୍ତ ଭୁବନେ ଜାତ ରଖିଥିବ ନାଥ। ଜଗତର ସ୍ୱାମୀ ତେଜ ଅରୂପା ଯେ ନନ୍ଦ। ଦେଇଛନ୍ତି ଗୁରୁ ଆଜ୍ଞା ଶିଶୁ ବେଦ ଦାନ, ଯାହା ଅଛି ସଂସାରରେ ଲେଖିବି ପୁରାଣ। ଅନନ୍ତ ଭିତରେ ମାୟା ଦେଇଛନ୍ତି ସୃଷ୍ଟି, ଗୁରୁ ଆଜ୍ଞା ଦେଇଛନ୍ତି ଶାନ୍ତିକର ମତି। ଶୂନ୍ୟରୁ ପୁରୁଷମାନେ ଆସୁଛନ୍ତି ବେଗ, ଚେତନା ଦେଇନ ଜ୍ଞାନ ଦେଉଛନ୍ତି ଆଣି। ସତ୍ୟ ନାରାୟଣ ହେ ଦେଉଛନ୍ତି ଦାନ, ସତ୍ୟ ନାରାୟଣ ହେ। ସତ୍ୟ ଗୁରୁ ଆଦେଶ ଯେ ଦେଲେ ଶାନ୍ତି କରି, ବେଗ ଆତ୍ମା ଦେଉଛନ୍ତି ଦେବ ମହାଶକ୍ତି। ଚନ୍ଦ୍ର ଏ ଭୁବନେ ଦେବ ହୃଦୟ ବିଚାର, ସ୍ୱର୍ଣ୍ଣରୁ ଶବଦମାନ ଆସୁଅଛି ଦେଖ। ଏକାକ୍ଷର ଅନନ୍ତ ଯେ କରିତେ ଜବାଣୀ, ଶକ୍ତି ରୂପେ ଦେଉଛନ୍ତି ଦେବେ ଚକ୍ରବାଣୀ। ରୂପରେଖ ମାୟା ଗୁଣ ଅରୂପ ଯାତନା, ହୃଦୟରେ ଆତ୍ମା ବିନା ଲେଖିବେ ମହିମା। ଗୁରୁ ଆଜ୍ଞା ତେଜ ଶକ୍ତି ବାରତା ଯେ ଦାନ, ଚିନ୍ତିଣ ରଖିଲେ ଗୁରୁ ଆଜ୍ଞା କର ବ୍ରହ୍ମ। ଶକ୍ତି ରୂପେ ଦୟାମୟ ଭାବି ରଖି ଚିନ୍ତି, ଏମନ୍ତ ମରଣ କାଳ ହୋଇଯିବ ବେଶୀ। ରୂପ ଯୁଗ ଆସୁଅଛି ଅବତାର ହୋଇ, ନିଜେ ପ୍ରଭୁ ଧରିଥିବେ ଚକ୍ର ଏ ବାନା ଶଙ୍ଖର, ଉଡ଼ିବ ସଂସାର କେହି ନ ଜାଣିବ ନର। ଶାନ୍ତି ରଖ।